ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଲା ବୁଧବାର ରାତିର ଭିଡ଼ିଓ, ମାନେ ସୁଦଶା ବ୍ରତ ପୂର୍ବ ଦିନ। ତ ବୁଧବାର ଦିନ ସନ୍ଧ୍ୟା ଦେଇସାରି ତ ମୁଁ ଏଇଠି ମାନେ ଅରୁଆ ଚାଉଳକୁ ବତୁରେଇ ରଖିଥିଲି। ମାନେ ଯେତେବେଳେ ଗାଧେଇକି ଆସିକି ମୁଁ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ତ ସନ୍ଧ୍ୟାବେଳେ ଏଇଠି ଦେଖନ୍ତୁ, ମୁଁ ଶିଳରେ ଭଲ ଭାବେ ବାଟି ଦେଉଛି। ତ ତାପରେ ମୁଁ ଝୋଟି ପକେଇବି। ତ ମାନେ ବୁଧବାର ଦିନ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେଇସାରି ଏଠି ଝୋଟି ପକାଉଛି। ତ ଆପଣମାନେ ଦେଖିପାରୁଥିବେ, ଆମର ମାଟି ପିଣ୍ଡା, ମାନେ ପିଣ୍ଡାଟା ଆମର ମାଟିଟା। ତ ଘର କାମ ହେଇନି, ଘର କାମ ଚାଲିଛି, ତ ଏପର୍ଯ୍ୟନ୍ତ ସୁଦ୍ଧା କମ୍ପ୍ଲିଟ୍ ହେଇନି। ତ ଝୋଟି ପକାଇ ସାରିଲା ବେଳକୁ ଟିକେ ରାତି ଲେଟ୍ ହେଇଯାଇଥିଲା। ତ ମୁଁ ବେଶୀ କିଛି ବନେଇ ପାରିନଥିଲି। ନର୍ମାଲ୍ ଏମିତି ଅଟା ଚକୁଳି ବନେଇ ଦେଇଥିଲି, ମାନେ ଅଟା, ମଇଦା, ପାନମଧୁରୀ, ଚିନି ଦେଇକି, କ୍ଷୀର ଦେଇକି ଚକୁଳି ବନେଇ ଦେଇଥିଲି ଆଉ ଆଚାର ଲଗେଇକି ଆମେ ଖାଇ ଦେଇଥିଲୁ। ତ ଆଡ଼ଜଷ୍ଟ କରିଦେଇଥିଲି। ତ ଏଇଠି ଦେଖିପାରୁଥିବେ, ମହାଶୟ ଏଇଠି ଖାଉଛନ୍ତି ଚକୁଳି ପିଠାକୁ ଆଚାର। ତ ଏଇଟା ବହୁତ ହି ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ବେଶୀ କିଛି ଯେତେବେଳେ ମୁଁ ସମୟ ପାଏନି, ଏମିତି ନର୍ମାଲ୍ କିଛି ଫଟାଫଟ ମୁଁ ବନେଇ ଦିଏ।
ଏ ପିଲା, ହେଇ, ଶୋଇଲା ବେଳେ ମୋବାଇଲ ଦେଖନ୍ତି ନା? ହଁ, ଶୋଇବା ବେଳେ ମୋବାଇଲ ଦେଖନ୍ତିନି କି ଶୋଇକି ଉଠିବା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଦେଖନ୍ତିନି, ଏତିକି ଜାଣିନ ତମେ?
ଏ ମୋବାଇଲ ଦେଖୁ ଦେଖୁକା ମୁଁ କେତେବେଳେ ଶୋଇଯିମି।
ନା, ମୋବାଇଲ ନ ଦେଖିଲେ ନିଦ ହବନି ତ? ଦେଖି, ଆଜି ଦିନଟା ମୁଁ ଫୋନ୍ଟା ରଖୁଛି।
ନା।
ତ ନା।
ମୁଁ ଟିକେ ଦେଖିଦେଇକି ଶୋଇଯିମି।
ହୁଁ, ହଉ ତାହେଲେ, ଗୁଡ୍ ନାଇଟ୍। ବାବା, ମୁହଁ ମୋଡ଼ା, ଝିଅ ପିଲା ଭଳିଆ ମୁହଁ ମୋଡ଼ୁଛ। ହଉ, good night.
Good night.
Tata.
ତ ରାତି ପାଖାପାଖି 10ଟା ହେଲାଣି, ତ ଜଲ୍ଦି ଜଲ୍ଦି ଶୋଇପଡ଼ିବା, କାହିଁକିନା ଭୋରୁ ସକାଳୁ ପୁରା ଉଠିବାର ଅଛି। ତ ଚାଲନ୍ତୁ, ଗୁଡ୍ ନାଇଟ୍। ତ ଏଇଠି ଦେଖିପାରୁଥିବେ, ଗୁଡ୍ ନାଇଟ୍ ହେଇକି ମୋର ଗୁଡ୍ ମର୍ଣ୍ଣିଂ ବି ହେଇଗଲାଣି। ତ ଭୋରୁ ଭୋରୁ ମୁଁ ଉଠି ସାରିକି ମାନେ ଅଲରେଡ଼ି ବ୍ରସ୍ କରିସାରିଲିଣି, ତାପରେ ଘର ଫର ବି ଝାଡ଼ୁ କରିସାରିଲିଣି। ତ ଟିକେ ଭିଡ଼ିଓ ବନେଇଦେଲି। ତ ଦେଖିପାରୁଥିବେ, ମୋ ମୁହଁ କେତେ ଜୋରେ ଫୁଲିଛି, କାହିଁକିନା ମୋତେ ଇସନଫୁଲିଆ, ମୋ ଦେହ ବହୁତ ଥଣ୍ଡା ଆଉ ଟିକେ ଟାଇଫଏଡ଼୍ ବି ହେଇଯାଇଛି। ମାନେ ଏଇ 15 ଦିନ ହେଲା ଟିକେ ଟାଇଫଏଡ଼୍ ହେଇଯାଇଛି। ତ ଏତେ ସବୁ କାମ କରିକି, ତ ଏକୁଟିଆ ଘର, ତ ସେଥିଲାଗି ପୁରା ଥଣ୍ଡା ହେଇଯାଇଛି। ମୁହଁ ଦେଖିପାରୁଥିବେ ମୋର କେତେ ଫୁଲି ଯାଇଛି। ତ ପାଖାପାଖି ଏବେ 4ଟା ହେଇଗଲାଣି, ମୋର କାମ ବି ସରିଲାଣି ଏବେ, କିନ୍ତୁ ମୁଁ ଗାଧେଇବି। ତ ମୁଁ ବାହାରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଅନ୍ଧାର, ତ ଚାରିଆଡ଼େ ଅନ୍ଧାର। ତ ସବୁ କାମ ସରିଲାଣି, ବାସ୍ ମୁଁ ଖାଲି ଟିକେ ଗାଧେଇକି ଫ୍ରେଶ୍ ହେଇଯିବି। ତ ଏଇଠି ଦେଖିପାରୁଥିବେ, ଗାଧେଇକି ଏଠି ମୁଁ ରେଡ଼ି ହେଇଗଲିଣି, ମାନେ ଚଉରା ପୂଜା ମୁଁ କରିସାରିଲିଣି ଅଲରେଡ଼ି। ତ ଏଇଠି ଦେଖିପାରୁଥିବେ, ଏଇ ଲୁଗାଟା ପିନ୍ଧିଦେଇଛି, ମାନେ ଏଇଟା ନୂଆ ଶାଢ଼ୀଟା ପିନ୍ଧିଦେଇଛି, ଯେହେତୁ ସୁଦଶା ବ୍ରତ ଗୁରୁବାର। ତ ଗାଧେଇ ପାଧେଇ ମୁଁ ସଜ ହେଇକି ତ ଚଉରା ପୂଜା ବି ମୁଁ ଅଲରେଡ଼ି କରିସାରିଲିଣି। ତ ମୁଁ ଯେଉଁ ରାତିରେ ଝୋଟି ପକାଇଥିଲି, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଝୋଟିକୁ ବି ମୁଁ ପୂଜା କରିନେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଏମିତି ଛୋଟ ମୋଟ ନର୍ମାଲ୍ ପକାଇ ଦେଇଛି, ମୋତେ ଯାହା ଯେମିତି ଆସେ ମୁଁ ସେମିତି ଝୋଟି ପକାଇ ଦେଇଛି। ତ ଝୋଟି ମୁଁ ଏତେ ଭଲ ଭାବେ ପକାଇବା ଜାଣିନି, ଯାହା ଯେତିକି ଜାଣେ ମୁଁ ପକାଇ ଦେଇଛି। ତ ଆପଣମାନେ କମେଣ୍ଟରେ କୁହନ୍ତୁ ତ କେମିତି ହେଇଛି ଏଇ ଝୋଟିଟା। ତ ଏଇ ଛୋଟିଆ ମୋଟିଆ ଝୋଟିଟେ ପକାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଏଇ ଝୋଟିଟା ମୁଁ ପକାଇଛି। ଏଇଟା ଦୁଆର ମୁହଁରେ, ମାନେ ମେନ୍ ଯେଉଁ ଦୁଆର ମୁହଁ, ତ ଏଇଠି ଝୋଟି ପକାଇଛି। ତ ସାଇଡ଼କୁ ବି ଗୋଟେ ଛୋଟ ଝୋଟିଟେ ପକାଇଛି। ତ ଏଇଠି ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି ଟିକେ ଜୁମ୍ କରିକି। ତ ଏଇଠି ମାନେ ସାଇଡ଼କୁ, ମାନେ ଟିକେ ଏଣ୍ଟ୍ରି ଯେଉଁ ଦୁଆର ମୁହଁଟା, ତ ସେଇଠି ଏଇ ଛୋଟ ମୋଟିଆ ଟିକେ ପକାଇଛି। ଯେହେତୁ ମାଟି ଘର, ଏବେ ବି ବର୍ଷା ବହୁତ ହେଉଛି, ତ ସେଥିଲାଗି ମୁଁ ବେଶୀ ଆଡ଼େ ପକାଇନି। ତ ବାହାରେ ବି ମୁଁ ଲିପିକି ପକାଏ, କିନ୍ତୁ ଯେହେତୁ ବର୍ଷା ହେଉଛି, ତ ସେଥିଲାଗି ମୁଁ ବାହାରେ ପକାଇନି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି କଳସ ବସେଇକି ପୂଜା ବି ଅଲରେଡ଼ି କରିସାରିଛି। ତ ଧୂପ ଏଇଠି ଦେଖିପାରୁଥିବେ ଲାଗିଛି। ତ ଏଇଠି ଚଉରା ପୂଜା ବି କରିସାରିଥିଲି। ତ ମାନେ ଭୋଗ ବି ଆମର ସବୁ ପିମ୍ପୁଡ଼ି ମାନେ ବି ଖାଇସାରିଥିଲେ। ତ ଏଇଠି ଦେଖିପାରୁଥିବେ, ସେ କେତେ ଜନ୍ଦା ହେଇଯାଇଛନ୍ତି। ତ ଏଇଠି ଦୀପ ଜଳୁଛି। ତ ଏଇଠି ଚଉରା ପୂଜା ବି ମୁଁ କରିନେଇଛି।
ଆଜି କ'ଣ ଏତେ ଜଲ୍ଦି ବାହାରିଲଣି ଡ୍ୟୁଟି ଯୋଉ?
ଆଜି ଅଗଷ୍ଟ 15।
ତମର ପତାକା ଉତ୍ତୋଳନ ହବ, ସେଉ ବୁନ୍ଦି ମିଳିବ।
ଆମ ସମିତ୍ରା ସାର୍ କହିଛନ୍ତି ପତାକା ଉତ୍ତୋଳନ ହେବ, ବଂଶୀ ସାର୍ କହିଛନ୍ତି ପତାକା ଉତ୍ତୋଳନ ହେବ, ମିଠା ମିଳିବ, 7ଟା ବେଳକୁ ଆସିକି ପହଞ୍ଚିବ।
ଆଉ ସେଉ ବୁନ୍ଦି କେତେଟା? 8ଟା?
7ଟା, 7ଟା।
ଯେଉଁ ଦେଖନ୍ତୁ, କ୍ଷୀର ମୁଢ଼ି ଖାଉଛନ୍ତି ଆଜି, ଯେହେତୁ ସୁଦଶା ବ୍ରତ ଗୁରୁବାର, ସେଥିଲାଗି କ୍ଷୀର ମୁଢ଼ି। କେତେଟା ବେଳେ ପତାକା ଉତ୍ତୋଳନ ହବ?
7ଟା।
ଆମ ଜାତୀୟ ସଙ୍ଗୀତର ନାଁ କ'ଣ?
ଜନଗଣ ମନ ଅଧିନାୟକ ଜୟ ହେ।
ଜାଣିଛ ଆଉ। ଏଇ, ମୋ ପାଇଁ ଟିକେ ସେଉ ବୁନ୍ଦି ଆଣିବ, ସାର୍ଙ୍କୁ କହିବ।
ସାର୍ ସେ ବୁନ୍ଦିଆ ଦେବେ କି କିସ ଦେବେ ସାର୍ ଜାଣନ୍ତି।
ସେଉ ବୁନ୍ଦିଆ କହିବ ସାର୍, ସେଉ ବୁନ୍ଦିଆ ଦିଅନ୍ତି ଅଗଷ୍ଟ 15ରେ, ଜାନୁଆରୀ 26ରେ। ମୋର ଗୋଟେ ଲୋଭ, ଜାଣିଛ ନା?
ଆମର ମିଠା ଫିଠା ଦିଆହବ ବୋଧେ, ଆମର ସେ କମା ଅଫିସ ନୁହେଁ।
ନା, ଆଣିବ।
ଯଦି ସେଉ ବୁନ୍ଦି ଦିଅନ୍ତି, କହିବ ସାର୍ ମୋ ମିସେସ୍ କହିଛନ୍ତି ଆଉ କିଛି ଦିଅନ୍ତୁ। ହଁ।
ଆମ ବଂଶୀ ସାର୍ ବହୁତ ଷ୍ଟ୍ରିକ୍ଟ।
କ'ଣ କ'ଣ, ଆଉଥରେ?
ଆମ ବଂଶୀ ସାର୍ ବହୁତ ଷ୍ଟ୍ରିକ୍ଟ, ସୌମିତ୍ର ସାର୍ ବି ବହୁତ ଷ୍ଟ୍ରିକ୍ଟ। ସେ କେବଳ ଛୁଆମାନଙ୍କୁ ହିଁ ଦେବେ, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ସମସ୍ତଙ୍କୁ ଦଉଥିଲେ ଆଉ।
ତମେ କହିବ ମୁଁ କ'ଣ ସବୁଦିନ ଥୋଡ଼ି ନା ମୋ ସ୍ତ୍ରୀ ପାଇଁ ନେଉଛି, ଖାଲି ଏଇ ସେଉ ବୁନ୍ଦି ଟିକେ ଦିଅ।
ନା ନା।
ଲୋଭିଟା ମୋ ସ୍ତ୍ରୀଟା।
ମନା କରିବେ।
ଖାଉରିଟା। ହଁ, ମନା କରି। ଚୁଟି ଗୁଡ଼ା ଭାରି ଚିକ୍ ଚିକ୍ କରୁଛି ତ, ଦେଖି ଦେଖି ଆଉ ଟିକେ ନଇଁ ପଡ଼ିଲ। ଭାରି ଚିକ୍ ଚିକ୍ କରୁଛି ତ। କି ତେଲ ଲଗାଉଛୁ? ଚୁଟି ଚିକ୍ ଚିକ୍ ହବାର ରହସ୍ୟ କ'ଣ?
କି ତେଲ ମନେ ପଡୁନି।
ଜସ୍ମିନ ତେଲ।
ଜସ୍ମିନ ତେଲ ପୁରା ଫୁଲ ପରିକା ଚିକ୍ ଚିକ୍ କରିବ।
ହଉ ହଉ, ଖାଇଦିଅ, ଦେଖିକି ଯିବ ହେଲା।
ତ ମହାଶୟ ଏଠି ଖାଇ ପିଇକି ରେଡ଼ି ହେଇଗଲେ, ସେ ଡ୍ୟୁଟି ଯିବେ। ତ ଆଜି ସେଉ ବୁନ୍ଦିଆ ଖାଇବେ, ତାଙ୍କର ମନ ଭାରି ଖୁସି, ପତାକା ଉତ୍ତୋଳନ କରିବେ। କିନ୍ତୁ ମୋ ମନ ଭାରି ଦୁଃଖ, କାହିଁକିନା ମୁଁ ଆଉ ସ୍କୁଲ ଯାଉନି କି କଲେଜ ଯାଉନି, ମୁଁ ଟିକେ ସେଉ ବୁନ୍ଦିଆ ଖାଇପାରୁନି। ତ ମୋତେ ଏଇ ଅଗଷ୍ଟ 15ରେ ସେଉ ବୁନ୍ଦି ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ଏଇଠି ତାପରେ ମାନେ ସେ ଡ୍ୟୁଟି ପଳେଇବା ପରେ ମୁଁ ପଳେଇ ଆସିଛି ଆମ ଯାଆଙ୍କ ଘରକୁ, ମାନେ ମୋ ବଡ଼ ଶାଶୁଙ୍କ ଘରକୁ। ଇଏ ହେବେ ମୋ ବଡ଼ ଦିଦି, ମାନେ ବଡ଼ ଯା ହେବେ। ଆମ ଘରର ମାନେ ଆମର ପାଞ୍ଚ ବାପା, ମାନେ ପାଞ୍ଚ ଶ୍ୱଶୁରଙ୍କର ଇଏ ସବୁଠାରୁ ବଡ଼ ବୋହୂ, ତ ବଡ଼ ଦିଦି ଇଏ। ତ ସେ ଠାକୁରଙ୍କୁ ଭୋଗ ଲଗାଉଛନ୍ତି। ତ ମୁଁ ଏଇଠି ପଳେଇ ଆସିଲି, ଆମେ ମିଶିକି ଏବେ ପୂଜା କରିବୁ। ତ ଯେହେତୁ ଆମ ଘର କାମ ଚାଲିଛି, ଠାକୁର ଘର ହେଇନି, ତ ସେଥିଲାଗି ମୁଁ ବଡ଼ ଦିଦିଙ୍କ ଘରେ ଏଇଠି ପୂଜା କରିବାକୁ ଆସିଥିଲି। ତ ବଡ଼ ଦିଦି ଏଇଠି ଆସିଲା ବେଳକୁ ଭୋଗ ଲଗାଉଛନ୍ତି। ତ ଏବେ ମାନେ 10 ଦୀପ ଲାଗିବ, ଦୀପ ଲାଗିକି ଏଇଠି ପୂଜା ହେବ। ମାଆଙ୍କୁ ବଢ଼ିଆ ସେ ସଜେଇଛନ୍ତି ଆମ ଦିଦି। ତ ଇଏ ହେଉଛନ୍ତି ତ ସବୁଠାରୁ ବଡ଼ ଦିଦି। ତ ଆମେ ତିନି ଯା ମାନେ ପୂଜା କରିଥିଲୁ। ତ ଆଉ ସମସ୍ତେ, ଆଉ 2 ଜଣ ବାପା ଆମର NH ପାଖରେ ଅଛନ୍ତି, ତ ସେଥିଲାଗି ସେଠି ସେମାନେ ପୂଜା କରନ୍ତି। ତ ଏଇଠି ଆମେ ବୋହୂମାନେ ପୂଜା କରୁଛୁ। ତ ଆମେ ଏଇଠି ଟୋଟାଲି ତିନି ଯା ଅଛୁ, ମାନେ ଆମ ବଡ଼ ଦିଦି ଆଉ ଜଣେ ସାନ ଦିଦି, ସେ ବି ମୋଠୁ ବଡ଼ ହେବେ, ଆଉ ମୁଁ।
ମୁଁ ରଖିଛି ବ୍ରତ।
ବାଳ ଧୂପ, ଓହୋ, ତାର କିଛି ଇଏ ନଥାଏ ଦିଦି, ତାର କିଛି କାଠି ନଥାଏ, ମୁଁ ଜାଣିନଥିଲି। ଦେଖିକି ଏଇଟା କେମିତି
ବାଳ ଧୂପ।
ସେଟା କେମିତି ଲଗେଇବ, ମାନେ ପୋତିବ?
ଘିଅ ଦେଇକି ଗୋଟେ କାଠିରେ ପୋତିଦବା। ଠାକୁର ଘର କଲେ ମାନେ ଠାକୁର ରଖିବେ, ୟାକୁ ରଖିଲେ କହିଲେ ମୁଁ ଠାକୁର ରଖିମି କି ମୋର ଭଲ ମାନିଦେବା। ପକା ଭୋଗ ଲାଗିବ।
ତ ଏଇଠି ଦେଖନ୍ତୁ, ସବା ମାନେ ସେ ଉପରେ ଡାହାଣ ପଟକୁ ଯେଉଁ ଖଟୁଲିରେ ବସିଛନ୍ତି ମା, ସେ ହେଉଛନ୍ତି ଆମ ଇଷ୍ଟ ଦେବୀ ମା ଲକ୍ଷ୍ମୀ, ମାନେ ଆମ ଠାକୁମା ଶାଶୁ ଯିଏ, ସିଏ ଏଇ ମାନେ ଠାକୁର ବସେଇଥିଲେ, ମାଆଙ୍କୁ ବସେଇଥିଲେ। ତ ସିଏ ଆମର ଇଷ୍ଟ ଦେବୀ। ତ ପୂଜା ତ ସରିଲା। ତ କଞ୍ଚାମୃତ ଭୋଗ ଲଗାଇବା ପରେ ତାପରେ ପିଠା ଭୋଗ ଲାଗିବ। ସେଥିଲାଗି ଏଠି ଅରୁଆ ଚାଉଳକୁ ଭଲସେ ମାନେ ଦିଦି ଏଠି ଟିକେ ଚୁନା କୁଟି ନେଇଛନ୍ତି। ତ ଚୁନା କୁଟି ସାରିକି ତାପରେ ଦିଦି ପିଠା ବନେଇବେ। ତ ଏଠି ଚୁଲିରେ ମାନେ ପାଣି ବସିଗଲା। ଇଏ ହେଉଛନ୍ତି ଆମର ସାନ ଦିଦି। ତ ସାନ ଦିଦି ଏଠି ଆମର କ'ଣ ସେ ସାବୁ ଆଉ ପାଳୁଅ ବୋଧେ ସେଟା, ତ ସେଇଟା ମାନେ ପାଣିରେ ଭିଜଉଛନ୍ତି, କାହିଁକିନା ଓଷା ସରିଲେ ସେଇଟା ପିଇଲେ ମାନେ ପେଟ ଥଣ୍ଡା ରୁହେ। ତ ସେଥିଲାଗି ଦିଦି ଏଇଠି ପାଣିରେ ତାକୁ ବତୁରେଇ ନେଉଛନ୍ତି। ତ ମୁଁ ଏଇ ଦୁଇଟା ଭିତରୁ କିଛି ବି ଖାଏନା, ନା ସାବୁ ଖାଏ ନା ପାଳୁଅ ଖାଏ, ମୁଁ କିଛି ବି ଖାଏନା, ମୋତେ ଭଲ ଲାଗେନା ତା ଟେଷ୍ଟଟା। ତ ଦିଦିଙ୍କୁ ମୁଁ ପଚାରିଥିଲି, ଦିଦି ଓଲଟା ପଟେ କ'ଣ ଏମିତି ଇଏ କରୁଛ? କହିଲେ ଆର ପଟେ କଲେ ଭଲସେ ବୁଲିବନି, ମାନେ ପିଠାଟା ଭଲସେ ଜନ୍ତୁଣି ଧରିହେବନି। ତ ସେଥିଲାଗି ସେମାନେ ସେ କାଠି ପଟେ ଇଏ କରୁଛନ୍ତି।
ଯାଇଥିଲା କ୍ଷୀର। ରଙ୍ଗ ମୋ ଚାଳି ଘିଣିଥିବ ଦେଖିଆ ଭଲ ହେଇଯିବ ଗୋଟେ ଦିନରେ ଘିଣିଥିବ।
ହେଲା ସୁଦଶା ବ୍ରତ। ଆମର ଏଠି ମଣ୍ଡା ପିଠା କରାଚାଲିଛି। ଦିଦି ମଣ୍ଡା ପିଠା କରୁଛନ୍ତି ଆଉ ପ୍ରଜ୍ଞା ପ୍ରସ୍ତୁତ କରୁଛନ୍ତି, ନଡ଼ିଆ କୋରଉଛନ୍ତି।
କ'ଣ ଦିଦି ପ୍ରସ୍ତୁତ କରୁଛି ମୁଁ?
ନଡ଼ିଆ କରୁଛନ୍ତି।
ନଡ଼ିଆ।
ନଡ଼ିଆ, ନଡ଼ିଆ ହେଲା।
ନଡ଼ିଆ।
ନଡ଼ିଆ, ନଡ଼ିଆ।
ତ ଏଇଠି ଦିଦି ନଡ଼ିଆ ପୁର ବନାଉଛନ୍ତି, ମାନେ ମୁଁ ନଡ଼ିଆ ଅଲରେଡ଼ି କୋରି ସାରିଲିଣି। ଦିଦି ନଡ଼ିଆ ଚିନି ଦେଇକି ପୁର ବନେଇବେ, ତାପରେ ଆମେ ପିଠା ବନେଇବୁ। ତ ଦୁନିଆ ମଜା ମସ୍ତି ଥଟ୍ଟା ମଜା ଚାଲିଛି ତିନି ଯା ଭିତରେ। ତ ଏଠି ହସ ମଜାରେ ଆମର ପିଠା ବି ଚାଲିଛି। ତ ଚାଲନ୍ତୁ ପିଠା କରିବା।
ଆମ ବଡ଼ ଦିଦିଙ୍କୁ ଆକ୍ଚୁଆଲି ଝାଡ଼ା ହେଉଛି, କିନ୍ତୁ ସେ ଏବେ ବି ଓଷା କରୁଛନ୍ତି, ବାର କରିଛନ୍ତି, କାହିଁକିନା ମା ଲକ୍ଷ୍ମୀଙ୍କ ପ୍ରତି ତାଙ୍କର ମନରେ ବହୁତ ଶ୍ରଦ୍ଧା ଆଉ ଭକ୍ତି ଅଛି, ସେଥିଲାଗି ସେ ଝାଡ଼ା ହେବା ପରେ ବି ଓଷା କରୁଛନ୍ତି, ଓଷା ଛାଡ଼ି ନାହାନ୍ତି। ହେଲା, ତାଙ୍କଠୁ ଟିକେ ଆମେ ମାନେ ଅନୁପ୍ରାଣିତ ହଉଛୁ। ଆମେ ସାନମାନେ ନା ଅନୁପ୍ରାଣିତ ହଉଛୁ। ଆମେ ବି ଭବିଷ୍ୟତରେ ବି ଯେବେ ଦେହ ଖରାପ ଥିବ, ଆମେ ତଥାପି ଓଷା ବାର କରିବୁ। ଠିକ ନା ଦିଦି? ଏଇଆ ତ, ଯେତେ ଦେହ ଖରାପ ଥାଉ ଓଷା ବାର ଛାଡ଼ିବୁନି। ହେଲା, ଏଇ ସେପଟେ ଟିକେ ବୁଲାଅ। ଆମର ଗୋଟେ ସୁନ୍ଦରୀ ନଣନ୍ଦ ଆସୁଛନ୍ତି, କିନ୍ତୁ ମୁହଁ ଦେଖିବାକୁ ଲାଜ କରୁଛନ୍ତି। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ନା ଆଉ ନା, ସେ ସୁନ୍ଦରୀଟା, ତାକୁ ଆଉ କେହି ଦେଖନି। ଆଉ କଣ କହୁଛ ଦିଦି? ଆମ ଦିଦି, ଆମ ସାନ ଦିଦି
କିଏ କାଆଡେ ପସନ୍ଦ କରିଦେବେ।
ହଁ, ଆମ ସୁନ୍ଦରୀ ନଣନ୍ଦକୁ ଦେଖିକି କିଏ ପସନ୍ଦ କରିଦେବେ। ତେଣୁକରି ଆମର ଏବେ ବାହାର କରିପାରିବୁନୁ, ପଇସା ପତ୍ର ନାହିଁ। ତେଣୁକରି ଏବେ ଦେଖନ୍ତୁନି, ପଛରେ ଦେଖିବେ। ଆଉ ଆମ ସାନ ଦିଦି ଗୋଟେ ଚ୍ୟାନେଲ ଖୋଲିବେ। ଚ୍ୟାନେଲ ଖୋଲିଲେ ମୁଁ ତା ନାଁଟା ଆପଣମାନଙ୍କୁ କହିଦେବି।
ଏତେ କଥାବାର୍ତ୍ତା ଭିତରେ ଆମର ନଡ଼ିଆ ପୁର ବି ଏଠି ପ୍ରସ୍ତୁତ ହେଇଗଲା। ତ ନଡ଼ିଆ ପୁର ଏଠି ଆମର ବନିଗଲା। ତାପରେ ଆମେ ତିନି ଯା ପିଠା ବନେଇବୁ। ତ ପିଠା ବନେଇଲା ଭିତରେ ସେ ଯେଉଁ ନଣନ୍ଦ ଆମର ଆସିଥିଲେ, ତ ସେଇ ନଣନ୍ଦ ଏବେ ଟିକେ ଭିଡ଼ିଓ ଆମର କ୍ୟାପଚର୍ କରିନେଉଛନ୍ତି। ତ ଆମେ ଏଠି ବସିକି ଦେଖନ୍ତୁ ପିଠା କରୁଛୁ। ତ ପିଠା କରିସାରିଲା ପରେ ବଡ଼ ଦିଦି ତ ଭୋଗ ଲଗେଇ ଦେଇଥିଲେ। ତ ମୁଁ ଆଉ ବେଶୀ କିଛି ଭିଡ଼ିଓ ବି ଆଉ ବନେଇ ପାରିନଥିଲି, ମାନେ ପୂଜାର ଭିଡ଼ିଓ ଆଉ କିଛି ବନେଇ ପାରିନଥିଲି।
ଦେଖିବା କ'ଣ ଆଣିଛ, ଦେଖିବା ଦେଖିବା କ'ଣ ଆଣିଛ। ସେଟା ଯୋଉ ଟିଫିନ୍। ଆଉ ଝିଅ, ଆଜି ତମେ ଭାରି ସୁନ୍ଦର ଦେଖାଯାଉଛ।
ତ ଇଏ ହେଉଛନ୍ତି ଆମ ବଡ଼ ଦିଦିଙ୍କ ଝିଅ, ଆମମାନଙ୍କର ବି ଝିଅ, ମାନେ ବଡ଼ ଝିଅ। ତ ସେ ସ୍କୁଲରୁ ଫେରିଲେ, ଏବେ ରିଟର୍ଣ୍ଣ କଲେ। ତ ଅଗଷ୍ଟ 15ରେ ସେ ଯାଇଥିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.